ବାଘ ଦାନ୍ତ ଓ ବାଘ ନଖ ବିକ୍ରି କରୁଥିଲେ ଏ ଯୁବକ ଜଣକ। ଏବେ ବନ୍ଧା ହୋଇଛି ଅଭିଯୁକ୍ତ। ଏ ଯୁବକ ଜଣକ ଯେତେବେଳେ ବାଘ ନଖ ଓ ଦାନ୍ତ ବିକ୍ରି କରୁଥିଲେ, ସେତେବେଳେ ବନ ବିଭାଗ ପହଞ୍ଚି ଯାଇଥିଲେ। ଆଉ ବନ ବିଭାଗକୁ ଦେଖି ଏ ଯୁବକ ଜଣକର ହୋସ୍ ଉଡ଼ି ଯାଇଥିଲା। ଏବେ ବନ ବିଭାଗ ଏ ଯୁବକକୁ କାବୁ କରିନେଇଛନ୍ତି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ମାଥିଲି ବନ ବିଭାଗ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଆଉ ସେହି ଅଭିଯୁକ୍ତ ନିକଟରୁ ବାଘ ନଖ ସହ ବାଘ ଦାନ୍ତ ଜବତ କରାଯାଇଛି। ତେବେ ନଖ ଏବଂ ଦାନ୍ତ ବିକ୍ରି ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ମାଥିଲି ରେଞ୍ଜର ସୁଭାଷ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ତାପରେ ସାଲିମି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ରବି ଶବର ନାମକ ବ୍ୟକ୍ତିଙ୍କଠାରୁ 18ଟି ବାଘ ନଖ, 6ଟି ବାଘ ଦାନ୍ତ ସହ ଅଧା ଲିଟର ବାଘ ତେଲ ଜବତ କରାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏସବୁ ବିକ୍ରି କରୁଥିବା ଜଣାପଡ଼ିଛି। ଜବତ ସାମଗ୍ରୀ ସବୁ ବାଘ ଶରୀରର ନା ନାହିଁ, ତାହା ଏବେ ତଥ୍ୟ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଫୋରେନ୍ସିକ୍ ଲ୍ୟାବରୁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଏହି ନଖ ଓ ଦାନ୍ତ ବାଘର କି ନାହିଁ, ତାହା ଜଣାପଡ଼ିବ। ତେବେ ଅଟକ ଥିବା ବ୍ୟକ୍ତି ରବି ଶକରକୁ ଗିରଫ କରିବା ସହ ବନ ବିଭାଗ ଘଟଣାର ତଦନ୍ତ ସମ୍ପର୍କରେ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।